ସୋ ଗାଇଜ୍, welcome back ମୋର ଆଉ ଗୋଟିଏ ବ୍ଲଗ୍କୁ। ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ମୋର ଆଉ ଗୋଟିଏ ବ୍ଲଗ୍ରେ ଦେଖେଇବି କେଉଁଭଳି ଭାବରେ ଆମର ବାଡ଼ିରେ ସବୁ ବିଭିନ୍ନ ପ୍ରକାରର ସବୁ ଚାଷ ହେଇଛି। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଏତିକି ସମୟ ହେଇଛି, ସେଥିରେ ବାଇଟଙ୍କା ଥିବ। ହଁ, ଦେଖିପାରୁଥିବେ ଆପଣ, ପପିଆ ଗଛ ଉପରେ ସିଢ଼ି ପକେଇକି ସିମ ତୋଳା ଚାଲିଛି। ଜାଳିଆ ଖଣ୍ଡେ ହବ ନା? ଆମେ ଆମର ବାଡ଼ି ପାଖାପାଖି ପହଞ୍ଚି ଗଲୁଣି। ବାଡ଼ିକୁ ଯିବା ରାସ୍ତାରେ ଏ ହେଉଛି ଆମର ପୋଖରୀ। ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ। ଏଥିରେ ବିଭିନ୍ନ ପ୍ରକାରର ସବୁ ମାଛ ଚାଷ କରାଯାଇଛି। ସୋ ଗାଇସ୍, ଫାଇନାଲି ମୁଁ ଆସି ଆମର ବାଡ଼ିରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କୋଉଭଳି ଭାବରେ ସବୁ ଚାଷ କରାଯାଇଛି। ମୋ ପଛ ପାଖରେ ଆପଣ ଯାହା ସବୁ ଦେଖୁଛନ୍ତି, ଇଏ ସବୁ ଲଙ୍କା ଗଛ ଲଗାଯାଇଛି। ଏବଂ ଏ ପାଖରେ ଆପଣ ଦେଖିପାରୁଥିବେ, ଏଥିରେ ଧାନର ସବୁ ତଳା ପଡ଼ିଛି, ଧାନ ତଳା ପଡ଼ିଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲଙ୍କା ଗଛ ସବୁ ଲାଗିଛି, ଇଏ ବର୍ତ୍ତମାନ ହାଫ୍ ନାଳି ଟେକା ଯାଇସାରିଛି, ତାପରେ ଫୁଲ୍ ନାଳି ଟେକାଯିବ। ଆପଣ ଦେଖିପାରୁଥିବେ, କେବଳ ଏଠି ନୁହେଁ, ପୁରା ବାଡ଼ିଟା ସାରା ଲଗାଯାଇଛି। ଏପଟ ସାଇଡ଼୍ରେ ବି ଲଗାଯାଇଛି, ଦେଖିପାରୁଥିବେ, ପୁଣି ସେପଟ ସାଇଡ଼୍ରେ ବି ଲଗାଯାଇଛି। ଏବଂ ବାକି ଯେଉଁ ଖାଲି ଜମି ଅଛି, ଏଥିରେ ପୁଣି ଧାନ ଚାଷ କରାଯିବ। ମାନେ ବର୍ଷ ତମାମ ଏ ଜମିରେ ଚାଷ କରାଯାଉଛି। ଖରିଫ ଋତୁରେ ଖରିଫ ଚାଷ ଏବଂ ରବି ଋତୁରେ ରବି ଚାଷ ମଧ୍ୟ କରାଯାଉଛି। ରବି ଋତୁରେ ଆପଣ ଧାନ ଚାଷ ବ୍ୟତୀତ ଲଙ୍କା ଚାଷ, ଟମାଟୋ ଚାଷ ଏବଂ କଲରା, କୋବି, ବାଇଗଣ, ବିଭିନ୍ନ ପ୍ରକାରର ସବୁ ପନିପରିବା ସବୁ ଲଗାଯାଏ। ଦେଖିପାରୁଥିବେ, ମୋ ଚତୁଃପାର୍ଶ୍ୱରେ ବହୁତ ବଡ଼ ବାଡ଼ି ଦେଖିପାରୁଥିବେ ଏବଂ ବାଡ଼ି ଚତୁଃପାର୍ଶ୍ୱ ସବୁ ବିଭିନ୍ନ ପ୍ରକାର ଆକାଶୀ ଗଛ ସବୁ ଲଗାଯାଇଛି, ଦେଖିପାରୁଥିବେ। ଏବଂ ମୁଁ ଦେଖେଇବି କ୍ୟାମେରାରେ, ଏଇଟା ଆମର ହେଉଛି ସେଲୋ। ଏହି ସେଲୋ ମାଧ୍ୟମରେ ଆମର ସବୁ ଜଳସେଚନ କରାଯାଏ। ଏଥିରେ ସବୁ ପାଇପ୍ ଲଗାଯାଇଛି, ପ୍ଲାଷ୍ଟିକ୍ର ସବୁ ପାଇପ୍ ସବୁ ଲଗାଯାଇଛି। ଆପଣ ଦେଖିପାରୁଥିବେ, ଏ ପ୍ଲାଷ୍ଟିକ୍ ପାଇପ୍ ମାଧ୍ୟମରେ ଜଳସେଚନ କରାଯାଏ। ଏଇ ଜମିର ପାଖାପାଖି 6ରୁ 7 ଏକର ହେବ। ଏ ଜମି ଗୋଟେ ଘେର ଭିତରେ ଅଛି, ଦେଖିପାରୁଥିବେ। ଆଉ ମୁଁ ଏଠି ଆପଣଙ୍କୁ ଦେଖେଇବି କୋଉଭଳି ଭାବରେ ସବୁ ଆମର ଟମାଟୋ ଧରିଲାଣି। ଏ ଟମାଟୋ ଆଉ ମାସେ ଭିତରେ ପାଚିଯିବ, ଖାଇବା ଭଳି ହେଇଗଲାଣି, ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଯଦି କିଛି ନୂଆ କିଛି ଅପିନିଅନ୍ ଅଛି। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ବାମ ପାର୍ଶ୍ୱରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରୁ ଦବାଇଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।